ସାର୍ଙ୍କ ମୁଣ୍ଡରେ, ସାର୍ଙ୍କୁ ଦେଖ, ସାର୍ଙ୍କୁ ଦେଖ, ସାର୍ଙ୍କୁ ଦେଖ। ତ ଆପଣମାନେ ଆଜିର ଭିଡ଼ିଓଟିକୁ ନିହାତି ଦେଖିବେ।
ଏଇଟା ଫାର୍ଷ୍ଟ ଏଇଟା ରହିଲା।
ହଁ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଗୋଟେ ଖାସ୍ ଭିଡ଼ିଓ ଅଛି ମୋ ପାଇଁ। ତ ଭିଡ଼ିଓ କ'ଣ କି, ଆଜି ହେଉଛି ମୋ ପୁଅର ଫାଷ୍ଟ ଡ୍ୟାନ୍ସ କ୍ଲାସ୍ ଅଛି। ତ ତାର ଟିଚର୍ ଆସିଛନ୍ତି, ସେଥିପାଇଁ ମୋ ପୁଅ ମାଧ୍ୟମରେ ତାର ଟିଚରଙ୍କୁ ଟିକେ ପୂଜନ କରାଉଛି। ଯେହେତୁ ତାର ଆଜି ଫାଷ୍ଟ କ୍ଲାସ୍ ଅଛି, ତ ସେଥିପାଇଁ ତାର ଗୁରୁ ଭାବେ ତାଙ୍କୁ ଗ୍ରହଣ କରୁଛି ମୋ ପୁଅ। ତ ସେଥିପାଇଁ ଏଠି ଟିକେ ପୂଜନ କରିଦେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ନିହାତି ଭାବରେ ଆଜି ଏତିକି କହିବି କି ମୋ ପୁଅକୁ ବହୁତ ସାରା ବ୍ଲେସିଂସ୍ ଦେବେ, ଭଲ ମଣିଷଟେ ହେଉ ଆଉ ଯେଉଁ ଲାଇନ୍ରେ ବି ଯାଉଛି ସେଥିରେ ସକ୍ସେସ୍ ହେଉ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ଏ ପାଖକୁ ଆସ, ହାପି ସେ ଜୋର ଆସିବ। ମୁଁ ଧରିଛି। ଏଇଠି ଚନ୍ଦନ ଅଛି, ନିଅ। ଏଇ ହାତରେ, ଏଇ ହାତରେ, ଏଇ ହାତରେ ଏଇଠି ଚନ୍ଦନ ଅଛି, ନିଅ। ସାର୍ଙ୍କ ମୁଣ୍ଡରେ ଲଗେଇ ଦିଅ। ପାଖକୁ ଯାଅ। ସିନ୍ଦୁର, ଚନ୍ଦନ, ସିନ୍ଦୁର, ସିନ୍ଦୁର, ସିନ୍ଦୁର ନିଅ। ସାର୍ଙ୍କ ମୁଣ୍ଡରେ ଲଗେଇ ଦିଅ। ଏଇଠି ଫୁଲ ନିଅ, ଦିଅ ସାର୍ଙ୍କ ମୁଣ୍ଡ ଉପରେ। ଗୁଡ୍। ଅରୁଆ ଚାଉଳ ନିଅ। ଏଇଠି ଅରୁଆ ଚାଉଳ ନିଅ। ଦୁଇ ହାତରେ, ଦୁଇ ହାତରେ ସାର୍ଙ୍କ ଉପରେ ପକାଅ, ମୁଣ୍ଡ ଉପରେ, ମୁଣ୍ଡ ଉପରେ। ଏମିତି ପକଉଛି। ହଁ, ଧର, ଧର, ଦି ହାତ ଧର। ସାର୍ଙ୍କୁ ଚାହିଁକି, ସାର୍ଙ୍କୁ ଚାହିଁକି। ହଁ, ଏଇଟା ସାର୍ଙ୍କ ହାତକୁ ଦିଅ ଦୁଇ ହାତରେ। ଏଇଟା ଆଗ ସାର୍ଙ୍କ ହାତକୁ ଦବ। କୁହ, କୁହ, ଆପଣ ଆଜିଠାରୁ ମୋର ଗୁରୁ। କୁହ, ହାତକୁ ଦିଅ। କୁହ ଆପଣ। ହଁ, ହେଲା, ଦିଅ। ଏଇ ଦିଟା ହାତକୁ ଦିଅ, ଏଇ ଥାଳିଟା ହାତକୁ ଦିଅ, ସାର୍ଙ୍କ ହାତକୁ। ଗୁଡ୍। ଆଣ୍ଠେଇକି ନମନ କର ସାର୍ଙ୍କୁ। ପାଦ ଧୋଇ ଆଣେ, ପାଦ ଧୋଇ ଆଣେ।
ହେଲା, ହେଲା, ହେଲା।
ହଁ, ମୁଣ୍ଡରେ ମାରିଦେ। ଯା, ସାର୍ ଟିକେ ଗେଲୁ କରିଦେବେ, ଯା।
ତାର ଭଲ କିନା ଡ୍ୟାନ୍ସ କରିବ, ହେଲା, ବୁଝିଲ?
ହେଲା। ଏଠି ଜେଜିମା ଅଛନ୍ତି, ନମନ କର, ଥାପି ପଟେଇ କର। ଏଠି ଜେଜିମାଙ୍କୁ ଆଣ୍ଠେଇକିରି। ଗୁଡ୍। ପାଦ ଧୂଳି ଆଣ। ହଁ, ମାକୁ କର, ମାକୁ, ମା ବା। ହଁ, ଚାଲ, ହେଲା, ଚାଲ, ଏଥର ଷ୍ଟାର୍ଟ କରିବା। ନେଇଯାଉଛି, ଗରମ ହେଲା ତ।
ଅଫ୍ କରିଦିଅ।
ସାର୍ଙ୍କୁ ଦେଖ, ସାର୍ଙ୍କୁ ଦେଖ, ସାର୍ଙ୍କୁ ଦେଖ।
ଜମ୍ପ କର।
ସାର୍ ଯାହା କହୁଛନ୍ତି ସେଇଟା କର।
ଏମିତି କହିପାରିବନି। ଏମିତି ଏମିତି ହବ।
ଦେଖ, ସାର୍ଙ୍କୁ ଦେଖ, ଯେମିତି କରୁଛନ୍ତି କର।
ଏମିତି ହବ। ମତେ ସିଆଡ଼େ ଅନେଇବନି, ମୋ ସାଙ୍ଗରେ। ତମ ମାମାଙ୍କର ତମ ପାଖକୁ ଆଉ ମୋ ସାଙ୍ଗରେ ହେଲା। ଏମିତି ଦିଅ। ହଁ, ଦିଅ, ଦିଅ।
କ'ଣ ସାର୍ କହୁଛନ୍ତି କରୁନୁ, କର। ଥକି ପଡୁଛୁ ଆଉ ଦୁଷ୍ଟ ହେଲା ବେଳେ, ଫାଇଟିଂ କଲାବେଳେ, ଯେତେବେଳେ ଡେଉଁଛୁ ଘର ସାରା, ଥକି ପଡୁନୁ?
ଫାଇଟିଂ ବାଲା ଷ୍ଟେପ୍ କରିବା। ଗୋଟେ ଫାଇଟିଂ ବାଲା ଷ୍ଟେପ୍ ହଉଥିଲା। ଏଇଠିକି ଆସ, ଏଇଠିକି ଆସ।
ଷ୍ଟାର୍ଟିଂ।
ଏଇଟା ଫାର୍ଷ୍ଟ ଏଇଟା ରହିଲା।
ହଁ।
1 2 3 4 5 6 7 8। ଏଇଟା ରହିଲା। ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ବେଳୁ ଏଣ୍ଡିଂ ବେଳୁ।
ହୁଁ ହୁଁ ତ ଆପଣମାନେ ଆଜିର ଭିଡ଼ିଓଟିକୁ ନିହାତି ଦେଖିବେ। ଆଉ ଆଜି ଆଉ କହିବିନି ଯେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ତ ଦେଖିପାରିଥିବେ ଭିଡ଼ିଓରେ, ପୁଅର ଆଜି ଫାଷ୍ଟ ଡ୍ୟାନ୍ସ କ୍ଲାସ୍ ହିଁ ଆରମ୍ଭ ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ବି ଅଛି। ଆଉ କ'ଣ କେମିତି ତ ଫ୍ୟୁଚରରେ ପୁଅ କରିବ। ତାର ଏଇଟା ନୁହେଁ ଯେ ଡ୍ୟାନ୍ସଟାକୁ ସେ ତାର ପ୍ରଫେସନ୍ ହିସାବରେ ନେବ, ସେମିତି ନାହିଁ। ତ ମାନେ ମେନ୍ ଲକ୍ଷ୍ୟ ହେଲା କେମିତି ଭଲ ପାଠ ପଢ଼ିବ, ତ ଭଲ ମଣିଷଟେ ହେବ। ତ ଜେନେରେସନ୍ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଯେହେତୁ ଜେନେରେସନ୍ରେ ତ ଡ୍ୟାନ୍ସକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ଡ୍ୟାନ୍ସ ହେଲା କି ସଙ୍ଗ୍ ହେଲା, ତ ଯାହା ବି ହେଲା, ତ ମୋତେ ସଙ୍ଗ୍ ପ୍ରତି ଟିକେ ମୁଁ ଇଣ୍ଟରେଷ୍ଟେଡ଼ ହେଲିନି, କାହିଁକିନା ମୋତେ ପୁଅର ଆକ୍ଟିଭିଟିଜ୍ରୁ ମାନେ ଜଣାପଡ଼ିଲା କି ନାଇଁ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବ କି ଏମିତି ମୁଁ ଯାହା ଷ୍ଟଡି କଲି। ତ ସେଥିପାଇଁ ତାକୁ ଆଜି ତାର ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେଇଛି। ତାର ଆଜି ଟିଚର ବି ଆସିଥିଲେ। ତ ଦେଖିପାରୁଥିବେ ଭିଡ଼ିଓରେ ପୁଅ କେମିତି ଟିଚରଙ୍କୁ ପୂଜନ କରୁଥିଲା। ଛୋଟ ପିଲାଟା, କିଛି ବି ଜାଣିନି। ତ ମୁଁ ଯେମିତି ଯାହା କହିଲି, ସେଇ ହିସାବରେ ହିଁ ଯାହା ଯେମିତି ହଉ, ଯେତିକି ବି ପସିବୁଲ୍ ତା ଦ୍ୱାରା ହେଇଛି, ସେ ପୂଜନ କରିଛି। ତ ଆମକୁ ଲାଇଫରେ ମଣିଷ ଜନ୍ମ ପାଇଛେ ମାନେ ଲାଇଫରେ ସବୁ ଜାଗାରେ ପ୍ରତି ମୋମେଣ୍ଟରେ ଆମକୁ ତ କିଛି ନା କିଛି ଶିଖିବାକୁ ପଡ଼େ ସମସ୍ତଙ୍କ ଠାରୁ। ଯାହାଠାରୁ ଆମେ ଯାହା ବି କିଛି ଶିଖିଲେ, ସେ ସେଠି ହିଁ ଆମର ଗୁରୁ ବନିଗଲେ। ତ ଯେହେତୁ ସ୍କୁଲ ଫୁଲ ଖୋଲିନି, ତ ପୁଅର ଆଉ ମୁଁ ଆଡ଼ମିସନ୍ କରିପାରିନି ସ୍କୁଲରେ ପାଠ ପଢ଼ିବା ପାଇଁ। ତ ଦୁଷ୍ଟ ବି ଟିକେ ହେଇଯାଉଛି, ସେଥିପାଇଁ ତାର ଡ୍ୟାନ୍ସ ଟିଚରଙ୍କୁ ଘରକୁ ଡାକିଛି ଆସିବା ପାଇଁ। ଗୋଟେ ୱିକ୍ରେ 2 ଡେଜ୍ ଆସିବେ। ଏବେ ତ ସେ ସେମିତି ଡ୍ୟାନ୍ସ ଫ୍ୟାନ୍ସ କିଛି କରିପାରିବନି। ତ ଯାହା ବି ହଉ, ଯେମିତି ଖାଲି କିଛି କିଛି ଟିକେ ଷ୍ଟେପ୍ ଶିଖିବ, ବଡ଼ିର ଆକ୍ଟିଭିଟିଜ୍ ଯାହା କିଛି ତାର ରହିବ, ସେଗୁଡ଼ା ହିଁ ସବୁ ଶିଖିବ। ତାକୁ ତ ସିଏ ତ ଶିଖିବନି, ମୋତେ ପ୍ରଥମେ ଶିଖିବାକୁ ପଡ଼ିବ, କାହିଁକିନା ଛୁଆଙ୍କ ସାଙ୍ଗରେ ତ ଆମକୁ ଲାଗିବାକୁ ପଡ଼ିବ। ଛୋଟ ଛୁଆ ତ ସେମାନେ ନିଜେ ନିଜେ କିଛି କରିପାରିବେନି। ତେଣୁ ମୋତେ ହିଁ ତା ସାଙ୍ଗରେ ଡେଇଁବାକୁ ପଡ଼ିବ, ତାକୁ ଶିଖେଇବାକୁ ପଡ଼ିବ। ତ ସେଥିପାଇଁ ଆଜି ତାର ଲାଇଫରେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ସେ ଗୁରୁ ଭାବରେ ଆଜି ଗ୍ରହଣ କଲା ତାଙ୍କୁ, ତାର ଟିଚରଙ୍କୁ। ବହୁତ ଭଲ ଟିଚର ସେ। ତ ମୋତେ ବହୁତ ଭଲ ଲାଗେ ତାଙ୍କର ବ୍ୟବହାର, କଥାବାର୍ତ୍ତା। ଦୁଇ ତିନି ଥର ମିଶିଲି ତାଙ୍କ ସହିତ। ଆଜି ଫାର୍ଷ୍ଟ କ୍ଲାସ୍ ହିଁ ପୁଅର ଆସିଥିଲେ ଆଟେଣ୍ଡ କରିବାକୁ। ତ ମୋର ଟିକେ ଇଚ୍ଛା ହେଲା କି ନାଇଁ, ଯେହେତୁ ଆଜି ତାର ଡ୍ୟାନ୍ସ ଆରମ୍ଭ ହେବ, ତ କଥାରେ ଅଛି ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଆଜି ଗୁରୁବାର ଥିଲା, ତ ଆଜି ହିଁ ତାର ଷ୍ଟାର୍ଟ ହେଲା। ସେଥିପାଇଁ ମୁଁ ଟିକେ ତା ଦ୍ୱାରା ତାର ଟିଚରଙ୍କୁ ପୂଜନ ବି କରେଇଦେଲି। ଯାହା ବି ହଉ, ଆଜି ମୋ ପୁଅର ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେଲା। ମୁଁ ଆଜି ଆଉ କହିବିନି କି ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍, ଏମିତି କିଛି ବି ନାହିଁ। ତ ଖାଲି ଏତିକି ଆପଣମାନଙ୍କୁ କହିବି କି ରିକ୍ୱେଷ୍ଟ କରିବି, ତ ମୋ ପୁଅକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ତ ଯେମିତି ଭଲ ମଣିଷଟେ ହଉ। ଏଇଟାକୁ ଗୋଟେ ତାର ଆକ୍ଟିଭିଟିସ୍ଟାକୁ ମୁଁ ତା ଲାଇଫରେ ଆଜି ଆଡ଼୍ କରିଛି। ତ ଦେଖାଯାଉ କ'ଣ ହେଉଛି। ତଥାପି ଆପଣମାନଙ୍କର ବ୍ଲେସିଂସ୍ ନିହାତି ଦରକାର। ତ ବହୁତ ସାରା ବ୍ଲେସିଂସ୍ ମୋ ପୁଅକୁ ଦିଅନ୍ତୁ, ତ ଏ ଡ୍ୟାନ୍ସ ଲାଇନରେ ବି ସକ୍ସେସ୍ ହଉ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କହିବିନି କି ଲାଇକ୍ କରନ୍ତୁ, ସେୟାର, ସେମିତି କିଛି ବି ନାହିଁ। ଖାଲି ଆଜିର ଦିନଟିକୁ ମେମୋରେବୁଲ୍ କରିବା ପାଇଁ, ପୁଅ ଯେତେବେଳେ ବଡ଼ ହବ ଦେଖିପାରିବ କି ମୋର କେମିତି ଫାର୍ଷ୍ଟ ଇୟର ଡ୍ୟାନ୍ସ କ୍ଲାସ୍ ଥିଲା, ମୁଁ କେମିତି ମୋ ଟିଚରଙ୍କୁ ପୂଜନ କରିଥିଲି, କେମିତି ଟିଚରଙ୍କ ସହିତ ମିଶିଥିଲି, ତ ମୋର ଫାର୍ଷ୍ଟ ଡ୍ୟାନ୍ସ କ'ଣ ଥିଲା, ସେଇଟା ମନେ ରଖିବା ପାଇଁ ମୁଁ ଆଜିର ଏ ଭିଡ଼ିଓଟି ବନେଇଛି। ତ ତାହେଲେ ନିହାତି ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।